ଧୀରେ ଧୀରେ ଜଟିଳ ହେଉଛି ଯୁଦ୍ଧର ସ୍ଥିତି। ଡ୍ରୋନ୍ ଏବଂ ରାଡାର ସାଇଟ୍ ଉପରେ ଏୟାର ଷ୍ଟ୍ରାଇକ୍। ତ୍ରାହି ତ୍ରାହି ଡାକିଲେଣି ଦେଶ, ଆଗକୁ ହେବ କି ଭୟଙ୍କର ଅଘଟଣ? ମଧ୍ୟପ୍ରାଚ୍ୟରେ ପୁଣି ବଢ଼ିଛି ଯୁଦ୍ଧ ଆଶଙ୍କା। ଇରାନର କିଛି ସାମରିକ ସ୍ଥାପନା ଉପରେ ଆମେରିକା ସିଧାସଳଖ ଆକ୍ରମଣ କରିଥିବା ଦାବି କରିଛି। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ବା ସେଣ୍ଟକମ୍ ଅନୁସାରେ ଇରାନ ଏକ ଆମେରିକୀୟ ଡ୍ରୋନ୍କୁ ଟାର୍ଗେଟ କରିବା ପରେ ଏହି ଅପରେସନ ଚଳାଯାଇଥିଲା। ଏହି ଅଭିଯାନରେ ଇରାନର radar system, drone control centre ଏବଂ ଦୁଇଟି ଆକ୍ରମଣକାରୀ ଡ୍ରୋନ୍କୁ ଧ୍ୱଂସ କରାଯାଇଥିବା ଆମେରିକା ଦାବି କରିଛି। ଆମେରିକା କହିଛି, ଏହି ସାମରିକ ସମ୍ପତ୍ତିଗୁଡ଼ିକ ଅଞ୍ଚଳରେ ଚଳାଚଳ କରୁଥିବା ବାଣିଜ୍ୟିକ ଓ ସାମରିକ ଜାହାଜ ପାଇଁ ବିପଦ ସୃଷ୍ଟି କରୁଥିଲା। ସେଥିପାଇଁ ଆତ୍ମରକ୍ଷା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଅନ୍ୟପଟେ ଇରାନ ସ୍ପଷ୍ଟ କରିଛି ଯେ ନିଜର ଜାତୀୟ ସ୍ୱାର୍ଥ ଓ ଅଧିକାର ସୁରକ୍ଷିତ ନ ହେଲେ ଆମେରିକା ସହ କୌଣସି ଚୁକ୍ତି କରିବ ନାହିଁ। ଅର୍ଥନୈତିକ କଟକଣା ହଟାଇବା ଏବଂ ବିଦେଶରେ ଅଟକିଥିବା ସମ୍ପତ୍ତି ଫେରାଇବାକୁ ମଧ୍ୟ ତେହେରାନ ଦାବି କରିଛି। ଏପଟେ ପରମାଣୁ କାର୍ଯ୍ୟକ୍ରମକୁ ନେଇ ଉଭୟ ଦେଶ ମଧ୍ୟରେ ମତଭେଦ ଜାରି ରହିଛି। ତେବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଆଲୋଚନାରେ ଅଗ୍ରଗତି ହେଉଛି ଏବଂ ଉଭୟ ଦେଶ ଏକ ସମ୍ଭାବ୍ୟ ଚୁକ୍ତି ଦିଗରେ ଆଗେଇ ଚାଲିଛନ୍ତି। ତଥାପି ଏହି ଆକ୍ରମଣ ପରେ ମଧ୍ୟପ୍ରାଚ୍ୟର ପରିସ୍ଥିତି ଅଧିକ ସମ୍ବେଦନଶୀଳ ହୋଇପଡ଼ିଛି। ଏବେ ସମସ୍ତଙ୍କର ନଜର ରହିଛି, ଇରାନ ଏହାର କିପରି ଜବାବ ଦେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।